ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଆମର ସଂସ୍କୃତି ସହିତ ଜଡ଼ିତ। Our great maritime history is connected with our traditions. ଆଜିର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ସେମିତି ଗୋଟେ ଜାଗାକୁ ଆସିଛୁ which connects with our great maritime history. ଆଉ ସେ ଜାଗାଟା ହେଉଛି ବାଲି ହରଚଣ୍ଡୀ। Odisha Tourism presents Explore Odisha Season 3, powered by Utkal Hyundai. Explore ଓଡ଼ିଶାର ଆମ ଏଇ ଜର୍ଣ୍ଣିରେ we travel by road, we also travel sometimes by train. It's a beautiful journey, but ତା ପାଇଁ ବହୁତ ପ୍ଲାନିଂ ଦରକାର ହେଉଛି and of course we also need a good team to go with. ଆପଣମାନେ ଭାବନ୍ତୁ, ଜଷ୍ଟ ଇମାଜିନ୍, ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଆମର ନୌବାଣିଜ୍ୟ ଯେଉଁମାନେ କରୁଥିଲେ, ଆମ ମ୍ୟାରିଟାଇମ୍ ହିଷ୍ଟ୍ରିରେ ଯେଉଁମାନେ ଟ୍ରେଡର୍ସ ଥିଲେ, ସେମାନେ କେତେ ଡିଫିକଲ୍ଟିରେ ଯାଉଥିବେ ବିଭିନ୍ନ ବିଦେଶ ଜାଗାକୁ ଟ୍ରେଡ୍ କରିବା ପାଇଁ। The fear of the unknown and ତାଙ୍କର ଫ୍ୟାମିଲି, ତାଙ୍କର ସମ୍ପ୍ରଦାୟର ଆଶୀର୍ବାଦ ରହୁଥିଲା, କିନ୍ତୁ always you need a higher blessing. ସେଥିପାଇଁ ଆପଣମାନେ ଦେଖିବେ ମହାନଦୀ କୂଳରେ, ଆମର ସମୁଦ୍ର କୂଳରେ ବହୁତ ସାରା ପୀଠ ସ୍ଥାପନା ପାଇଛି and this is basically so that ଯେଉଁ ଆମର ଯେଉଁ ମ୍ୟାରିଟାଇମ୍ ଟ୍ରେଡର୍ସ ଥିଲେ, ସେମାନେ କେମିତି ଆସି ଆଶୀର୍ବାଦ ନେଇକି ସେ ପୀଠକୁ ଯାଇକି ପୂଜା କରିକି ତାଙ୍କର ମ୍ୟାରିଟାଇମ୍ ଜର୍ଣ୍ଣିରେ ବାହାରକୁ ଯିବେ, because it sometimes took months, sometimes years, and it was always a difficult thing. ତାଙ୍କ ପାଖେ ସେ ସାହସଟା ଥିଲା, କିନ୍ତୁ for that courage they needed that higher blessing. ସେଥିପାଇଁ ଆମେ ଦେଖୁଛୁ ଏ ଗୋଟେ ବାଲି ସ୍ତୂପ ଉପରେ ଏଇଠି ତିଆରି କରାଯାଇଛି ମା ବାଲି ହରଚଣ୍ଡୀଙ୍କର ମନ୍ଦିର। ଏଇଠି ଆମର ମ୍ୟାରିଟାଇମ୍ ଟ୍ରେଡର୍ସ ଆସୁଥିଲେ, ଏଇଠି ପୂଜା କରୁଥିଲେ, ତାପରେ ତାଙ୍କର ମ୍ୟାରିଟାଇମ୍ ଜର୍ଣ୍ଣିରେ ଯାଉଥିଲେ।
ବହୁ ପ୍ରାଚୀନ କାଳରେ ଓଡ଼ିଶାର କୈବର୍ତ୍ତ ଓ ବଣିକ ସମ୍ପ୍ରଦାୟ ଅତ୍ୟନ୍ତ ଉନ୍ନତ ଥିଲେ। ବିଶେଷ କରି ସାମୁଦ୍ରିକ ବାଣିଜ୍ୟରେ ସେମାନେ ବିଶେଷ ପ୍ରସିଦ୍ଧି ଲାଭ କରିଥିଲେ। ଓଡ଼ିଶାର ବିଭିନ୍ନ ନଦୀଘାଟରୁ, ମୁହାଣରୁ, ସାମୁଦ୍ରିକ ବନ୍ଦରମାନଙ୍କରୁ ପାଲଟଣା ଜାହାଜ ନେଇ ସେମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଆଦି ଦ୍ୱୀପମାନଙ୍କୁ ଯାଉଥିଲେ। ଯେଉଁ ସ୍ଥାନରୁ ସେମାନେ ଯାତ୍ରା ଆରମ୍ଭ କରୁଥିଲେ, ସେମାନେ ସେଠାରେ ଏକ ଦେବୀପୀଠ ସ୍ଥାପନ କରି ଦେବୀଙ୍କ ଅର୍ଚ୍ଚନା କରି ଯାତ୍ରା କରୁଥିଲେ। ଏବେ ମଧ୍ୟ ଅନୁସନ୍ଧାନ କଲେ ଦେଖାଯାଏ, ଓଡ଼ିଶାର ନଦୀଘାଟମାନଙ୍କରେ ଜାଗୁଳେଇ, ବସନ୍ତେଇ, ବାସେଳି, ହରଚଣ୍ଡୀ, ରାମଚଣ୍ଡୀ ଆଦି ଅସଂଖ୍ୟ ନାମରେ ଅସଂଖ୍ୟ ଶକ୍ତିପୀଠ ରହିଛି। ସେହିପରି ଏକ ଅନନ୍ୟ ଶକ୍ତିପୀଠ ଭାର୍ଗବୀ ମୁହାଣ ନିକଟରେ ଏକ ସୁଉଚ୍ଚ ବାଲିସ୍ତୂପ ଉପରେ ପ୍ରତିଷ୍ଠିତ ମା ବାଲିହରଚଣ୍ଡୀଙ୍କ ପୀଠ। ଏବେ ମଧ୍ୟ ଏହି ଦେବୀ ହେଉଛନ୍ତି କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟଦେବୀ।
ଏପାଟେ ଯେତେବେଳେ ସମୁଦ୍ର କୂଳ ବାଟ ଦେଇ ଯେ ବଣିକମାନେ ସବୁ ଗତାଗତ କରୁଥିଲେ, ଯେ ସମସ୍ତେ ଲୁଗା ପେଡ଼ି ଧରି ସବୁ ଯିବା ସମୟରେ ମାଆଙ୍କର କଲ୍ୟାଣ ଏମିତି ହେଲା ଯେ ତାଙ୍କ ଠାରୁ ଖଣ୍ଡିଏ ପାଟ ଶାଢ଼ୀ କାଢ଼ି ମା ଏଠି ପିନ୍ଧିବା ପାଇଁକା ଚିନ୍ତା କଲେ ମନରେ। ଯେ ବେପାରୀ କହିଲା, ମା ପଇସା କିଏ ଦେବ? ନା ପୁରୀ ଗଜପତି ହେଉଛନ୍ତି ରାମଚନ୍ଦ୍ର ଗଜପତି, ସିଏ ହେଉଛନ୍ତି ମୋର ବାପା, ସିଏ ପଇସା ନେଇକି ଦେବେ। ମା ତ ଝିଅଟି ରୂପରେ ଛିଡ଼ା ହେଇଛନ୍ତି। ଝିଅ କଥା ମାନି ଗଜପତିଙ୍କୁ ଯାଇ ଜଣାଇଲେ, କହିଲେ ଗଜପତି ମହାପ୍ରଭୁ ଯେ ବର୍ତ୍ତମାନ ଆପଣଙ୍କର ଝିଅ କିଏ ଜଣେ ବାଲିବନ୍ତରେ ଦେଖାହେଲେ, ଅଶ୍ୱତ୍ଥ ଗଛ ମୂଳରେ ବସିଥିଲେ, ସିଏ ମୋଠୁ ପାଟ ଶାଢ଼ୀ ଖଣ୍ଡିଏ ରଖିଛନ୍ତି ଯେ ଆପଣ ତାର ହିଁ ପାଉଣା ମୋତେ ଦେବେ। ଗଜପତି ଆଶ୍ଚର୍ଯ୍ୟ ହେଲେ, କହିଲେ ମାଆଙ୍କର ଇଏ କଲ୍ୟାଣ ହୋଇଛି, ହଉ। ସାଙ୍ଗ ହେଇକି ଆସି ଏ ଜାଗାରେ ପହଞ୍ଚିଲେ। ପହଞ୍ଚିବା ଭିତରେ ମାଆଙ୍କର କିଛି ସିଏ ରୂପ ଅରୂପ ନିଜସ୍ୱ ଦର୍ଶନ କରିପାରିଲେ ଗଜପତି। ଦର୍ଶନ କରିସାରିବା ପରେ କହିଲେ, ମା ମୁଁ ଆଉ କ'ଣ କରିବି? 262 ଏକର ଭୂମି ଆଜ୍ଞା ନିଷ୍କର ଖଞ୍ଜିଦେଲେ ଇଏ ସେବାୟତମାନେ ଚଳିବେ, ମାଆଙ୍କର ନୀତିକାନ୍ତି ହେବ କେମିତି, କ'ଣ ହେବ, ଇଏ ସବୁ ଖଞ୍ଜିଦେଲେ। ଖଞ୍ଜିଦେଲେ ସିନା, ତାପରେ ମନ୍ଦିର କାର୍ଯ୍ୟ ମଧ୍ୟ ଗଜପତି ରହି ଆଉ ଜଗନ୍ନାଥଙ୍କ ସେବାୟତ ପଢ଼ିଆରୀ ନିଯୋଗ ରହି ତାଙ୍କ ସମସ୍ତଙ୍କ ମିଶ୍ରିତ ଭିତରେ ମାଆଙ୍କର ମନ୍ଦିର କରାଗଲା।
ଭାସ୍କର୍ଯ୍ୟ ଶିଳ୍ପକଳାର ଅନୁପମ ନିର୍ଯାସର ପ୍ରତିଭୂ ଏହି ଦେବୀ ହରଚଣ୍ଡୀଙ୍କର ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି ଅଷ୍ଟଭୁଜା। ଗୋଟିଏ ହାତରେ ସେ ପାଦଦେଶରେ ଶାୟିତ ମହିଷାସୁରର ବକ୍ଷ ଶୂଳରେ ଭେଦ କରୁଥିବା ବେଳେ ଅନ୍ୟ ଏକ ହସ୍ତରେ ମହିଷାସୁରର ଶିର ଧାରଣ କରିଛନ୍ତି। ଅନ୍ୟ 6 ହାତରେ ଦେବୀ ରତ୍ନମାଳ, ଖଡ଼ଗ, ଶର, ଢାଲ, ଧନୁ ଓ ନାଗଫାସ ଧାରଣ କରିଛନ୍ତି। ଦେବୀଙ୍କର ଗୋଟିଏ ପାଦ ସିଂହ ଉପରେ ଥିବାବେଳେ ଅନ୍ୟ ପାଦଟି ଏକ ପଦ୍ମପୁଷ୍ପ ଉପରେ ରହିଛି। ମହିଷାସୁରର ଶରୀର ମନୁଷ୍ୟର ହେଲାବେଳେ ମୁଣ୍ଡଟି ମହିଷର। ଅନ୍ୟାନ୍ୟ ଶକ୍ତିପୀଠରେ ଦେବୀ ପ୍ରତିଦିନ ଗୋଟିଏ ବେଶ ହେଲାବେଳେ ହରଚଣ୍ଡୀ ପ୍ରାୟ ପ୍ରତିଦିନ ଦୁଇଟି ବେଶ ହୋଇଥାନ୍ତି। ପ୍ରତ୍ୟହ ଦେବୀଙ୍କର ଦୁଇ ଧୂପରେ ପ୍ରାୟ ଆମିଷ ଭୋଗ ଲାଗିଥାଏ।
ଅରଖକୁଦା ଗୋଟେ ନୋଳିଆ ବସ୍ତି ଗାଁ ଅଛି ଆମର ଏଠି ସହଦେବ ଠାକୁରଙ୍କ ପାଖରେ। ସେଠୁ ବଡ଼ ବଡ଼ ଖଇଙ୍ଗା ଚୁଙ୍ଗୁଡ଼ି ସବୁ ଆସିଥିବ। ମୋଟବିଲି ଗୋଟେ କେଉଟ ମତ୍ସ୍ୟଜୀବୀ ଗାଁ ଆମର ଏଇଠି 1 କିଲୋମିଟରରୁ 1.5 କିଲୋମିଟର ଭିତରେ ସେ ଗାଁଟି। କିନ୍ତୁ ତାଙ୍କର ଏଠି ଆମେ ଯେମିତି ଆମ ପରମ୍ପରା ଅମଳରେ ପାଳି ଖଟୁଛୁ, ସେମାନେ ମଧ୍ୟ ଏଠି ସେଇଭଳି ପାଳି ଖଟୁଛନ୍ତି ମାଛ ଦେବା ପାଇଁ। ତେଣୁ ଆମେ ସେମାନଙ୍କ ଠାରୁ ଶୁଣି ଆସିଛୁ, ବାପା ଜେଜେଙ୍କ ଠାରୁ, ଯେ ମୋଟ ଗାଁ ଏଠି ନିଶ୍ଚିନ୍ତ ଭାବରେ ଝଡ଼ ତୋଫାନ ବର୍ଷା କହଲ ଯାହା ବି ହେଉନା କାହିଁକି, ଆଇଁଷ ଟିକେ ଯେଉଁ ଉପାୟରେ ହେଲେ କେଉଁଦିନ ବଡ଼ ପଡ଼ୁ ଛୋଟ ପଡ଼ୁ ଯାହା ପଡ଼ୁ ଆଇଁଷ ସେ ଆଣିକିରି ଦେବେ। ତେଣୁ ଏଠି ସେଥିପାଇଁକା ଆଇଁଷ ଧୂପ ସଦାବେଳେ ହଏ। ଏ କେଉଁ ପରମ୍ପରା କାହିଁ ୟାକୁ ଖଞ୍ଜା କରିଯାଇଛନ୍ତି ମୁଁ ତ ଆଉ ସେତେ ଦିନର କଥା କହିପାରିବିନି। ଜେଜେବାପାଙ୍କୁ ଦେଖିଛି, ବାପାଙ୍କୁ ଦେଖିଛି, ବଡ଼ ଭାଇ ପାଳି କରୁଥିଲେ ତାଙ୍କୁ ଦେଖିଛି। ତେଣୁ ମୁଁ ପାଳି କଲାଣି ଆଜିକି 15-16 ବର୍ଷ ହେଲାଣି। ଏ ଆଇଁଷଟି ଏଇଠି ଖଞ୍ଜା ହେଇଛି, ସେ ଯେକୌଣସି ମତେ ଆଇଁଷଟି ଏଠି ଆସି ପହଞ୍ଚିବ। ଆଇଁଷ ଧୂପ ଦୁଇ ଟାଇମ୍ ପାଇଁକା ରହିବ।
ମାଆଙ୍କର ସକାଳ ବେଶ ସରିଲା ପରେ ମାଆଙ୍କ ପାଖରେ ଆଜ୍ଞା ଖଇ, ଚୁଡ଼ା ଭଜା, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳ ମିଶିକି ମାଆଙ୍କ ପାଖରେ ଆଜ୍ଞା ବାଳଭୋଗ କରାଯାଏ। ତାପରେ ମଧ୍ୟାହ୍ନରେ ମାଆଙ୍କର ଅନ୍ନ, ଡାଲି, କ୍ଷୀରି, ମାଛ ବେସର କରାଯାଏ। ତାପରେ ସନ୍ଧ୍ୟାବେଳେ 7:30 6ଟା ଭିତରେ କାକରା ଭୋଗ କରାଯାଏ। କାକରା ଭୋଗ ସରିବା ପରେ ରାତ୍ରକୁ ଅନ୍ନ ଆଉ ମାଛ ବେସର ଭୋଗ କରାଯାଏ। ମା ବଡ଼ସିଂହାର ଧୂପ ସରିଲେ ବଡ଼ସିଂହାର ମହାପ୍ରସାଦ ସମର୍ପଣ ହୋଇ ମା ଶୟନ କରନ୍ତି।
ବାଲି ହରଚଣ୍ଡୀ, ବାଲି ଉପରେ ଏ ମନ୍ଦିରଟା ତିଆରି କରାଯାଇଛି। ଏଠି ଶିବ ବି ପୂଜା ପାଆନ୍ତି, ଏଇଠି ମା ଚଣ୍ଡୀ ବି ପୂଜା ପାଆନ୍ତି। ଇଣ୍ଟରେଷ୍ଟିଂଲି ଯେଉଁଠି ଆପଣ ଯିବେ, ଯେଉଁ ବିଭିନ୍ନ ମନ୍ଦିର ଭିତରେ ଆପଣ ଦେଖିବେ ବିଭିନ୍ନ ଠାକୁରଙ୍କର ବିଭିନ୍ନ ଜାଗାରେ ମନ୍ଦିର ଥାଏ, ବଟ୍ ଏଇଠି ଗୋଟେ ଜାଗାରେ ହିଁ ଶିବଙ୍କର ମୂର୍ତ୍ତି ରହିଛି ଆଉ ମା ଚଣ୍ଡୀଙ୍କର ମୂର୍ତ୍ତି ରହିଛି। ଓଡ଼ିଶା ଭିତରେ ଯେତିକି ମନ୍ଦିର ରହିଛି, every temple is unique in its own way. ସେମିତିଆ ବାଲି ହରଚଣ୍ଡୀ ମନ୍ଦିର ଭିତରେ ବି ଆପଣମାନେ ପାଇବେ କିଛି ଟ୍ରାଡିସନ୍ସ, କିଛି ପରମ୍ପରା which are very very different. ଏଇ ମନ୍ଦିର ଭିତରେ ଆମିଷ ଭୋଗ ବି କରାଯାଏ। ଇନଫ୍ୟାକ୍ଟ କୁହାଯାଏ କି ଜାଗର ଦିନ ମଧ୍ୟ ଏଇଠି ଆମିଷ ଭୋଗ କରାଯାଏ। So there are very different traditions in every temple. ଆପଣ ବାଲିହରଚଣ୍ଡୀକୁ ଯେତେବେଳେ ଆସିବେ, ଏଇ ଜାଗାକୁ ଆସିବେ, ବ୍ରହ୍ମଗିରିକୁ ଆସିବେ, ଆପଣ ପାଇବେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ। But this natural history, this maritime history connects so much with Odisha's history. You will really enjoy this place.
ଏହି ଦେବୀ ପୀଠରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ରଜ ପର୍ବ ଆପାତତଃ ଦେବୀଙ୍କର ମୁଖ୍ୟ ପର୍ବ। କୁମାରୀ କନ୍ୟା ଭାବରେ କୁମାରୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଓ ମହାକାଳୀ ଭାବରେ ଭୂଦେବୀ ହୋଇ ରଜସ୍ନାନ କରନ୍ତି। ସେହିପରି ସାବିତ୍ରୀ ଅମାବାସ୍ୟାରେ ନବବଧୂ ବେଶରେ ଶଙ୍ଖା, ସିନ୍ଦୁର, ନବବସ୍ତ୍ର ପରିଧାନ କରି ସେ ସାବିତ୍ରୀ ସାଜିଥାନ୍ତି।
ବାଲିହରଚଣ୍ଡୀ ଠାକୁରାଣୀ ହେଉଛନ୍ତି ଆଜ୍ଞା ରାଜପୃଷ୍ଠ ଠାକୁରାଣୀ। ରାଜପୃଷ୍ଠ ଠାକୁରାଣୀ ବୋଲି ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସି ମାଆଙ୍କ ପାଦ ସେବା କରି, ମାଆଙ୍କୁ ଭକ୍ତି କରି, ମାଆଙ୍କ ପାଖରେ ଶରଣ ପଶି ତାଙ୍କର ଦୁଃଖ କଥା ମନର ଯାହା ଅଛି କହିବାରେ ମା ସେ ଦୁଃଖକୁ ହରଣ କରିଥାନ୍ତି।
ସେହି ଦେବୀ ପୁନଶ୍ଚ ଆଶ୍ୱିନ ମାସ ଉପଗତ ହେଲେ ଦେବୀ ଦୁର୍ଗା ରୂପ ଧାରଣ କରି କୁମାରୀ, ଷୋଡ଼ଶୀ, ବଗଳାମୁଖୀ, ଧୂମାବତୀ, ଭୁବନେଶ୍ୱରୀ, ତ୍ରିପୁର ସୁନ୍ଦରୀ, ତାରା, ଭୈରବୀ, ଶ୍ୟାମା, ଛିନ୍ନମସ୍ତା, କମଳା, ମାତଙ୍ଗୀ, ନରସିଂହୀ, ବାରାହୀ, ଚାମୁଣ୍ଡା, କାତ୍ୟାୟିନୀ, କାଳୀ, ମହାକାଳୀ, ପଦ୍ମାବତୀ, ଭଗବତୀ ଓ ସରସ୍ୱତୀ ଆଦି ବେଶରେ ଭୂଷିତ ହୋଇଥାନ୍ତି।
ଆଣ୍ଡାମାନ ଦ୍ୱୀପରୁ ମଧ୍ୟ ଲୋକ ଆସୁଛନ୍ତି ଏଠିକି, ବିଶାଖାପାଟଣାରୁ ଲୋକ ଆସୁଛନ୍ତି। ଯେତେ ତେଲୁଗୁ ସମ୍ପ୍ରଦାୟର ଲୋକ ଆନ୍ଧ୍ରପ୍ରଦେଶ ଏରିଆରେ ଅଛନ୍ତି, ସେମାନେ ଭାବ କହୁଛନ୍ତି ଯେ ଏଇଟା ହେଉଛି ଆମର ମତ୍ସ୍ୟ ଦେଶ ଠାକୁରାଣୀ, ଆମ ମତ୍ସ୍ୟଜୀବୀଙ୍କର ଇଏ ଠାକୁରାଣୀ, ଆମର ଇଏ ଠାକୁରାଣୀ। ତାଙ୍କ ଝିଅ ବୋହୂମାନେ ଏଠିକି ଆସିଲେ ସେ ହଳଦୀ ଆଣିଥାନ୍ତି, ମାଆଙ୍କୁ ବଳି ପକାଇଲା ପାଇଁକା ଚେଷ୍ଟା କରନ୍ତି, ସିନ୍ଦୁର ଆଣିଥାନ୍ତି, ଲଗେଇ ପକାନ୍ତି। ଇଏ ପାହାଚ ମାନଙ୍କରେ ସବୁ ହଳଦୀ ପକାନ୍ତି, ଚନ୍ଦନ ଲଗାନ୍ତି। ପ୍ରାୟ ଗୁରୁବାରକୁ ବେଶୀ ସେମାନେ ଆସନ୍ତି। ସେ କହନ୍ତି ଇଏ ମା ହେଉଛି ଆମର ମା, ଆମେ ଯେଡ଼େ ବିପଦ ଆପଦରେ ନଦୀ ସମୁଦ୍ରରେ ପଶିଥିଲେ ମା ବୋଲି ଡାକିଦେଲେ ଆମେ ଗୋଟେ ଆଲୁଅଟେ ଦେଖାଉ। ତେଣୁ ଆମର ବିଶ୍ୱାସ ଅଛି ଆମେ ସେଠୁ ଆଇଁଷ ପଠେଇ ପାରୁନାହୁଁ ବୋଲି ଆମେ ତା ନାଁରେ ଯେଉଁ ମାଛଟି କାଢ଼ୁ ତାକୁ ବିକ୍ରି କରି ଆମେ ଯେଉଁ ବର୍ଷକରେ 2 ବର୍ଷରେ ଥରେ ଆସୁ, କେବଳ ଏଠି ଆଜିର ଦିନରେ ମଧ୍ୟ ସୁଦ୍ଧା ସୁନା ରୂପା ସେମାନେ ଦାନ କରୁଛନ୍ତି ମାଆଙ୍କୁ।
ଦେବୀ ପୂଜନର ଏକ ବିଶେଷତ୍ୱ ହେଉଛି ମଧ୍ୟାହ୍ନ ଧୂପ ପରେ ଦେବୀଙ୍କ ବିଜୟ ବିଗ୍ରହକୁ ବେଶ କରାଯାଇ ସଂକୀର୍ତ୍ତନ ପଟୁଆର ସହିତ ମନ୍ଦିର ପରିକ୍ରମା କରାଯାଏ। ଦେବୀଙ୍କର ଅନନ୍ୟ ବିଗ୍ରହ ଅନୁସରଣରେ ଶ୍ରୀକ୍ଷେତ୍ରରେ ଗୋସାଣୀ ମୂର୍ତ୍ତି ନିର୍ମିତ ହେବାର ଅନୁମାନ କରାଯାଏ।
ଏଇ ମନ୍ଦିରଟି ଅତି ପୁରୁଣା। We all know that it is a historical temple. ଆଉ ତାର ଯେଉଁ ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସ୍ ଅଛି, that shows that it has been made with lot of intricate architecture and archaeology. ଏଇ ଯେଉଁ ମନ୍ଦିର ଭିତରକୁ ପଶିବା ଆଗରୁ ଆପଣ ଦେଖିବେ ଦ୍ୱାରପାଳ ହେଉଛନ୍ତି ବାଘ୍ରମୁଖୀ ଆଉ ସିଂହମୁଖୀ। In fact, there are many motifs and many such artifacts inside this temple, ଯେଉଁଟା ଜଣାଯାଉଛି ଯେ ଏଠିକାର ଯେଉଁ ସ୍କଲ୍ପଟର୍ସ ଥିଲେ ସେମାନେ କେତେ ନିଖୁଣ ଭାବରେ ଏ ମନ୍ଦିରକୁ ତିଆରି କରିଥିଲେ। ଅଫକୋର୍ସ ନାଉ ଏଇ ଯେଉଁ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କିଛିଟା ଟ୍ରିଟମେଣ୍ଟ କରାଯାଇଛି, ରଙ୍ଗ ଲଗାଯାଇଛି, ବଟ୍ ଇମାଜିନ୍ ଯେତେବେଳେ ମନ୍ଦିରଟି ତିଆରି କରାଯାଇଥିବ କେତେ ସୁନ୍ଦର ହେଇଥିବ ଆଣ୍ଡ ତା'ର ଆର୍କିଓଲୋଜିକାଲ ଭ୍ୟାଲ୍ୟୁ କେତେ ଅଛି। ବାଲି ହରଚଣ୍ଡୀ ପାଖରେ ରହିଛି A2 World and Woods Waves. It's a unique resort କହିହେବ, କାହିଁକିନା it's a small place but it has an amazing diversity. ମାନେ ଗୋଟେ ଲମ୍ବା ଡ୍ରାଇଭ୍ we ଆପଣ ଦେଖିପାରୁଛନ୍ତି, ଗୋଟେ ପଛପଟେ ରହିଛି ଗୋଟେ ପାଲେସିଆଲ ବିଲ୍ଡିଂ। ସୋ ଆପଣ ଫ୍ରେଣ୍ଡସ୍ଙ୍କ ସହିତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, you can take up this place and really enjoy.
There's some good food and you can have a great walk around this place. ଏଇଠି ବଗିଚା ରହିଛି, ଗୋଟେ ପୋଖରୀ ବି ରହିଛି। ସୋ କିଛି ଲୋକ ଚାହାନ୍ତି to come to a very silent and peaceful place. ଆଉ ବାଲିହରଚଣ୍ଡୀକୁ ଆସିଲେ obviously you are in a very spiritual and peaceful mode. ଆଉ ପାଖରେ ରହିଛି ନଈ, ପାଖରେ ରହିଛି ସମୁଦ୍ର, so you have the best of a lot of things. So A2 World and Woodsକୁ ନିଶ୍ଚୟ ଆସିବେ ଯଦି ଆପଣ ଆସିବେ ବାଲିହରଚଣ୍ଡୀକୁ। We are having a wonderful stay here and I'm sure ଆପଣମାନଙ୍କ ବି ଏଇଠି ଯେଉଁ stay ଆଉ hospitality will also be very good.
Puri ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ପର୍ଯ୍ୟଟନ ଦୃଷ୍ଟିରୁ ଅନେକ ମହତ୍ତ୍ୱ ରଖେ। ବିଶେଷ ଭାବେ ମା ବାଲି ହରଚଣ୍ଡୀଙ୍କର ପୀଠସ୍ଥଳୀ ନିକଟରେ ରହିଛି ଏକ ସୁନ୍ଦର ବିଳାସପୂର୍ଣ୍ଣ ରିସର୍ଟ। ରିସର୍ଟଟି ହେଉଛି A2 World and Woods Waves. ଏଠାରେ ପର୍ଯ୍ୟଟକ ରହି ବ୍ରହ୍ମଗିରି ନିକଟରେ ଥିବା ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିପାରିବେ, ଯେମିତିକି ଅଲାରନାଥ ଦେବଙ୍କ ମନ୍ଦିର, ମା ବାଲିହରଚଣ୍ଡୀଙ୍କ ମନ୍ଦିର, ସୁଦୀର୍ଘ ବେଳାଭୂମି, ଭାର୍ଗବୀ ନଦୀ ମୁହାଣ, ସାତପଡ଼ା ଇତ୍ୟାଦି। A2 World and Woods ୱେଭ୍ସରେ ପର୍ଯ୍ୟଟକ ରାତ୍ରିଯାପନ କରିବା ସହ ଏହି ସୁନ୍ଦର ଶାନ୍ତି ପ୍ରଦାନ କରୁଥିବା ପରିବେଶର ଆନନ୍ଦ ଲାଭ କରିପାରିବେ।
Explore ଓଡ଼ିଶାର ଏଇ episode as usual was very nice, ମାନେ ବହୁତ ବଢ଼ିଆ ଲାଗିଲା ଏ ଏପିସୋଡ଼ରେ because we came near the sea beach near Brahmagiri. ଆଉ ବ୍ରହ୍ମଗିରି ଆଖପାଖରେ ତ ବହୁତ ଡେଭଲପମେଣ୍ଟ ହେଇସାରିଲାଣି, ବଟ୍ ବ୍ରହ୍ମଗିରିର ସବୁଠୁ ବଡ଼ ଆକର୍ଷଣ ହେଉଛି ମା ବାଲିହରଚଣ୍ଡୀଙ୍କ ମନ୍ଦିର। ତା ଆଖପାଖରେ ତ ବହୁତ ରିସର୍ଟସ୍ ହେଇଛି, but we are staying in a beautiful resort called A2 World and Woods Waves and our experience has been very good here. ଆଉ ଆଜିକାର ଷ୍ଟେ ତ ବହୁତ ଭଲ ରହିଛି, ଆମର ଭିଜିଟ୍ସ ବି ବହୁତ ଭଲ ରହିଛି। ଆମେ ଆମର ଓଡ଼ିଶାର ଐତିହ୍ୟ ବିଷୟରେ ଜାଣିଲୁ, ଆମେ ମା ବାଲିହରଚଣ୍ଡୀଙ୍କର ଦର୍ଶନ ମଧ୍ୟ କଲୁ। So whenever you are coming to this area, ଆପଣମାନେ ନିଶ୍ଚୟ ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏନ୍ଜୟ କରିବେ, ତାର ହିଷ୍ଟୋରିକାଲ ଭ୍ୟାଲ୍ୟୁ ବି ବୁଝିବେ। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 3, powered by Utkal Hyundai. Bye bye.